ଆମେ ଆପଣଙ୍କୁ ଦେଖୁଛୁ ଆମ ଯେ କେମିତି ଷ୍ଟ୍ରଙ୍ଗଲି କରିଛନ୍ତି। ଏ ଦେଖନ୍ତୁ, ଯେଉଁଠି ଆପଣ କହିବେ ସେଇଠୁ ଦେଖନ୍ତୁ କେମିତି ବାଗରେ ଆସୁଛି। ଦେଖନ୍ତୁ ପିଚ, ଏଇ ପିଚ ହେଇଛି ଆମର ପିଚ।
ପିଚ।
ଏଇ ଦେଖନ୍ତୁ।
ଇଏ ହେଉଛି ପିଚ।
ଏ 2 ମାସ 3 ମାସ ତଳର ପିଚ। ଆଉ ଏଇଥିରେ ଆମର ମାନେ ଏଇଭଳି ଆମ ଜୀବନ ସହିତ ନେଇକି ଖେଳୁଛନ୍ତି ପ୍ରଶାସନ। ଦେଖନ୍ତୁ, ଯେଉଁଠି କହିବେ ଆପଣ ହାତରେ ଉଠି ଯାଉଛି। ଏଥିରେ ଆମର ଛୁଆମାନେ କେମିତି ସ୍କୁଲ ଯିବେ, ଆମ୍ବୁଲାନ୍ସ କେମିତି ଆସିବ, ଯେଉଁଠି ଆପଣ କହିବେ ଦେଖନ୍ତୁ ପିଚ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସଠାରୁ ବିରିଡି ଗ୍ରାମ ପର୍ଯ୍ୟନ୍ତ 3 କିଲୋମିଟର ପିଚୁ ରାସ୍ତା ଅଳ୍ପ କେଇ ଦିନରେ ନଷ୍ଟ ହେବାକୁ ବସିଲାଣି। ଉକ୍ତ ରାସ୍ତାଟି 5 ବର୍ଷ ଧରି ରକ୍ଷଣାବେକ୍ଷଣ ଅବଧିପ୍ରାପ୍ତ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା 32,61,000 ଅଟକଳ ପରିମାଣରେ ମରାମତି କରାଯାଇଥିଲା। କାର୍ଯ୍ୟଟି ମଧ୍ୟ 2021 ମସିହାରେ ଆରମ୍ଭ ହୋଇ 7/2/2022ରେ ଶେଷ ହୋଇଥିଲା। ବିରିଡି ସମେତ ଆଖପାଖ 10ଟି ଗ୍ରାମବାସୀଙ୍କ ପାଇଁ ଉକ୍ତ ରାସ୍ତାଟି ପ୍ରମୁଖ ହୋଇଥାଏ। ରାସ୍ତା ମରାମତି କାର୍ଯ୍ୟ ବେଳେ ବିଭାଗୀୟ ଅଧିକାରୀମାନେ ଏହାର ସଠିକ୍ ତଦାରଖ କରିବାରେ ଅବହେଳା କରିବା ଯୋଗୁଁ ଠିକାଦାର ଅତ୍ୟନ୍ତ ଚତୁର ହୋଇ ନିମ୍ନମାନର କାର୍ଯ୍ୟ କରିଥିବା ନେଇ ବିରିଡି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଯାହାକି ଅଳ୍ପ ଦିନରେ ପିଚୁ ରାସ୍ତାରୁ ଖଣ୍ଡ ଖଣ୍ଡ ପିଚୁ ଉଠିବା ସହ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଖାଲ ସୃଷ୍ଟି ହେଲାଣି। ଏନେଇ ବିଭିନ୍ନ ଛାତ୍ରଛାତ୍ରୀ ଓ ଅନେକ ବାଇକ୍ ଆରୋହୀଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଉକ୍ତ ସମସ୍ୟା ଉପରେ କେନ୍ଦୁଝର ଜିଲ୍ଲାପାଳଙ୍କ ସହ ଆନନ୍ଦପୁର ଉପଜିଲ୍ଲାପାଳ ଦୃଷ୍ଟି ଦେବା, ତୁରନ୍ତ ଏହାର ସମାଧାନ ନ କଲେ ବିରିଡି ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀବତ୍ସ କୁମାର ବ୍ରହ୍ମ, ଘର ବିରିଡ଼ି, ସୁଲଣ ଗ୍ରାମ ପଞ୍ଚାୟତ। ଆମର ଯେଉଁ ବିରିଡ଼ିରୁ ଯେଉଁ ରମ୍ପାସ ଯେଉଁ ରାସ୍ତାଟା, ସେ ରାସ୍ତାଟା 2 ମାସ ତଳେ ଆଜ୍ଞା କାମ ହୋଇଥିଲା। ସେଇଟା ଏତେ ନିମ୍ନମାନର କାମ ହେଇଛି ଯେ ବର୍ତ୍ତମାନ ପିଚ ଆଜ୍ଞା ଉଠିଗଲାଣି। ବର୍ତ୍ତମାନ ଯେଉଁ ଡେଲି ଯେଉଁ ଛୁଆ ଯିବା ଆସିବା କରୁଛନ୍ତି, ଛାତ୍ରଛାତ୍ରୀମାନେ, ଏବଂ ବହୁତ ଦୁର୍ଘଟଣା ହେଉଛି। ବର୍ତ୍ତମାନ ଏଇ ରାସ୍ତାଟା ଉପରେ ନିର୍ଭର କରୁଛନ୍ତି 10-12 ଖଣ୍ଡ ମୌଜାର ଲୋକ ନିର୍ଭର କରୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। ତାପରେ ଏଇ ଯେଉଁ ବାଲି ଗାଡ଼ି ଏବେ ଯାଉଛି, ସେ ବାଲି ଗାଡ଼ି ବି ବହୁତ ଉଠେଇ ଦେଲାଣି, ପିଚ ଫିଚ ସବୁ ଉଠେଇ ଦେଲାଣି। ଆମେ ସେତେବେଳେ ତାଙ୍କ ଇଞ୍ଜିନିୟର କହିଥିଲୁ, ସେ କହିଲେ ନା, ଆମର ଏତିକି ଇଞ୍ଚ କାମ ହେବ, ଆଉ କିଛି ଅସୁବିଧା ନାହିଁ, ଠିକ୍ଠାକ୍ କାମ ହେବ। କିନ୍ତୁ ବର୍ତ୍ତମାନ ଏତେ ନିମ୍ନମାନର କାମ ହେଇଯାଇଛି, ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସିପାରୁନି। ବର୍ତ୍ତମାନ ବହୁ ଖୋସାମତି ତାକୁ କରିବା ପରେ ସେ ଆମ ଗାଁକୁ ଆଣୁଛନ୍ତି। ଆଉ ଡେଲି ତ ଦୁର୍ଘଟଣା ଆଜ୍ଞା ଚାଲିଛି, ଆଉ କ'ଣ। ଏଇଟା ଆମ୍ବୁରୁ ତ ଆଜ୍ଞା ସେପଟେ ଦୂରିଆ ଯାଉଛି, ଆଉ କ'ଣ। ସାରେ 60-70 ଖଣ୍ଡ ଗାଡ଼ି ଯାଉଛି। ଆଉ
ଏଇ ଯେଉଁ ବାଲି ଯାଉଛି, ଏଟା କ'ଣ ଆଇନ ନା ବେଆଇନ?
ଏଇଟା ବେଆଇନ।
ତ ଆପଣମାନେ ୟାକୁ ଅପୋଜ କରିଥିଲେ କେବେ?
ଅପୋଜ କଲେ ସେ ମାନୁନାହାନ୍ତି। ସେ ଆଜ୍ଞା ତାଙ୍କର ଜିଲ୍ଲାପାଳ, କଲେକ୍ଟର ସବୁ ପିସି ନେଉଛନ୍ତି, ଇଏ କରୁଛନ୍ତି, ସେମାନେ ତାଙ୍କର କରୁଛନ୍ତି। ବନ୍ଦ। ଜିଲ୍ଲାପାଳଙ୍କୁ କହିବୁ ଆମେ ଯାଇକି, ଯଦି ଆଗାମୀ ଦିନରେ କିଛି ଯଦି ତାଙ୍କର ପଦକ୍ଷେପ ରାସ୍ତା ନ ନେଲେ, ଆମେ ଜନ ଆନ୍ଦୋଳନ କରି ରାସ୍ତା ରୋକ କରିବୁ, ଆଉ କ'ଣ କରିବୁ।
ପାଣଗଲ ବିରିଡ଼ି ସୋଲନ ପଞ୍ଚାୟତ।
କ'ଣ କହିବେ ଆପଣଙ୍କ ସମସ୍ୟା?
ଏଇ ରାସ୍ତା ବିଷୟରେ ତ ରାସ୍ତା ତ ରମ୍ପାସରୁ ବିରିଡ଼ିରୁ ରମ୍ପାସ ଭାରି ନିମ୍ନମାନର କାମ ହେଇଛି। ଆଉ କଣ୍ଟ୍ରାକ୍ଟର ଯେତେ କଲେ କହିଲା ଆମର ତ ଯାହା ଟାର୍ଗେଟ୍ ସେୟା କରିମୁ, ଆଉ ଅଧିକା ଆମେ କୁଆଡ଼େ କରିମୁ। ରାସ୍ତା ଏକଦମ ଶୋଚନୀୟ ଅବସ୍ଥା, ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ ଟିକେ ବର୍ଷା ହେଲେ। ଆଉ ବାଲି ଗାଡ଼ି ଗୁଡ଼ା ବହୁତ ଚାଲିଛି, ଆଉ ମାନୁନାହାନ୍ତି କେହି କଥା, ଗାଡ଼ି ଚଲାଉଛନ୍ତି। ଆ ପରେ ଯଦି କିଛି ଷ୍ଟେପ୍ ନ ନେବେ, ଆମେ ଜନ ଆନ୍ଦୋଳନ କରିବୁ, ଆଉ କ'ଣ।
ମୋ ନାଁ ପ୍ରଶାନ୍ତ ଆଇଛି, ଘର ବିରିଡ଼ି ସୁଲଣ ଜିପି।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମର ଏଇ ଗୋଟିଏ ରାସ୍ତା ହେଉଛି ବିରିଡ଼ିରୁ ରମ୍ପାସ ପର୍ଯ୍ୟନ୍ତ, ଏଇଟା ହେଲା ମୁଖ୍ୟ ରାସ୍ତା, ଯେଉଁଟାକି ସବୁଦିନିଆ ଆମର ନିତିଦିନିଆ ଅତି କମରେ 40ରୁ 50 ଭଳି ଗାଁରୁ ହାଇସ୍କୁଲ, ମାଇନର ସ୍କୁଲ ଛାତ୍ରଛାତ୍ରୀ ଯାଉଛନ୍ତି ରମ୍ପାସ। ଆଉ ମାତ୍ର 2-3 ମାସ ତଳେ ପିଚ ରିପେୟାରିଂ କାମ ହେଇଥିଲା, ଯାହା ଏଇଟା ହେଇଥିଲା ରମ୍ପାସରୁ ଅଣିତିରାର କିଛି ଦୂର ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏତେ ନିମ୍ନମାନର କାମ ହେଇଛି ଯେ ସେ ବର୍ତ୍ତମାନ ବି ଛୋଟ ଛୁଆ ବି ଯାଇପାରୁନାହାନ୍ତି ସ୍କୁଲ, ସେ ପିଚ ବି ଉଠିଗଲାଣି, ଦୟନୀୟ ଅବସ୍ଥା ରାସ୍ତାର। ଆଉ ଆମ୍ବୁଲାନ୍ସଟେ ବି ଆସିଲା ବେଳକୁ ସେଥିରେ ବି ସେମାନେ ଦ୍ୱିଧା ପ୍ରକାଶ କରୁଛନ୍ତି। ତାଙ୍କୁ ବି ଆମେ ବହୁତ ଖୋସାମତି କରିକି ଗାଁକୁ ଡାକିକି ଆଣୁଛୁ ବାଟରୁ। ଏଇ ପ୍ରକାର ଅସୁବିଧା ହେଉଛି। ତେଣୁକରି ଯଦି ଏଇଭଳି ନିମ୍ନମାନର କାମ ହେବ, ଆମେମାନେ କେମିତି ଯାତାୟାତ କରିବୁ? ଆମର ସେ ଯେଉଁ ବିଭାଗୀୟ ଅଧିକାରୀ ଥିଲେ, ତାଙ୍କର ଇଞ୍ଜିନିୟର, ତାଙ୍କୁ ବି ସେତେବେଳେ କାମ ସମୟରେ ବି କହିଥିଲୁ। ସିଏ ବି ଆମକୁ କହିଲେ ଯେ, କହିଲେ ନା, ଆମକୁ ଏତିକି ଇନଷ୍ଟ୍ରକ୍ସନ୍ ଆସିଛି, 1.5 ଇଞ୍ଚ ନାଇଁ ହାଫ୍ ଇଞ୍ଚର କାମ ପିଚୁ ଅଛି। ତେଣୁକରି ଆମେ କଣ୍ଟ୍ରାକ୍ଟରକୁ କେମିତି କ'ଣ କହିବୁ? ଏଇ ରାସ୍ତା ଉପରେ ଓ ଆମ୍ବୁଅ, କରଗୋଳା, ଅଣତିରା, ଲଇଚଣପୁର, ମଠସାହି, ବିରିଡ଼ି, ତା ସହିତ ବି ଅନ୍ୟାନ୍ୟ ଲୋକ ବି ମଧ୍ୟ, ବାହାର ଲୋକ ବି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅତି କମରେ 2000 3000 ଲୋକ ଡେଲି ଯିବା ଆସିବା କରୁଛନ୍ତି ଏ ରାସ୍ତା ଉପରେ। ତ ଜିଲ୍ଲାପାଳଙ୍କୁ ଚାହୁଁଛୁ ଯେ ୟାର ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ, ଯେମିତି ଆମେମାନେ ସୁରୁଖୁରୁରେ ଚଳିପାରିବୁ, ଆମ ଛୁଆମାନେ ଯେମିତି ନିରାପଦରେ ସ୍କୁଲ ଯାଇପାରିବେ, ଆସିପାରିବେ। ଏଇଥିପାଇଁ ଆମେ ନିରାପଦ ଏଇ ପାଇଁ ଚାହୁଁଛୁ। ଏ ରାସ୍ତା ଖରାପ ଥିବାରୁ ଅନେକ ସମୟରେ ବି ଛୁଆମାନେ ଦ୍ୱିଧା ପ୍ରକାଶ କରୁଛନ୍ତି ସ୍କୁଲ ଯିବା ପାଇଁ, ଆଉ ମଝିରେ ମଝିରେ ବି ଦ୍ୱିଧା ପ୍ରକାଶ କରୁଛନ୍ତି ଯିବା ପାଇଁ। ଏବଂ ଏଇ ଯେଉଁ ବାଲି ଗାଡ଼ି ଯାଉଛି, ସେଥିରେ ବି ଆକ୍ସିଡେଣ୍ଟ ବି ବେଳେବେଳେ ହେଉଛି ଛୋଟମାନର। ଠାକୁରଙ୍କ ଦୟାରୁ କୌଣସି ବଡ଼ ଦୁର୍ଘଟଣା ଘଟି ନାହିଁ। ଆମେ ବି ଠାକୁର ଡାକୁଛୁ ଯେମିତି କିଛି ପଦକ୍ଷେପ ନିଅନ୍ତୁ, ଭବିଷ୍ୟତରେ କୌଣସି ଦୁର୍ଘଟଣା ନ ଘଟୁ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।